ଆଜ୍ଞା, ଯାତ୍ରା ଜୀବନ ମୋର ଆରମ୍ଭ ହୋଇଥିଲା 1987 ମସିହା। 1987 ମସିହାରୁ ମୁଁ ହିରୋ କରୁଛି, ଆଜି ବି ହିରୋ କରୁଛି। ଆଉ ଏହା ଏକ ନିଶ୍ଚୟ ଯାତ୍ରା ପାଇଁ ନୂଆ ରେକର୍ଡ଼, ଯେଉଁଟାକି ଦୀର୍ଘ ଏତେ ବର୍ଷ ଧରି ଗୋଟିଏ ଇମେଜରେ କେହି କଣ୍ଟିନ୍ୟୁ କରିନାହାନ୍ତି। ଯାହା ହଉ, ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ସେମାନଙ୍କ ଆଗରେ ସେଇ ଗୋଟିଏ ଇମେଜରେ ହିଁ ରହିଛି। ଏଥିପାଇଁ ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ, ମୋ ଦର୍ଶକ ଭଗବାନମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ପ୍ରଥମ ଯାତ୍ରା ମୋ ନାଟ୍ୟାଚାର୍ଯ୍ୟ ଗୁରୁ ରଘୁନାଥ ପଣ୍ଡା ଥିଲେ, ମୋର ପୂଜ୍ୟ ଗୁରୁ, ଯାହାଙ୍କ ଆଶୀର୍ବାଦରେ କି ଆଗାମୀ ଦିନରେ ଯାହାର ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଗୋଟେ ୟୁନିଭର୍ସିଟି, ମାନେ କଳାକାର ତିଆରି କାରଖାନା ସୃଷ୍ଟି କରିବା ପାଇଁ ଚିନ୍ତା କରୁଛି। ଗୁରୁଙ୍କର ଆଦର୍ଶ ନିଷ୍ଠା ମଧ୍ୟ ମୋ ପ୍ରତି ସେଇଆ ଥିଲା। ରାମଚନ୍ଦ୍ର ପ୍ରତିହାରୀ, ଯିଏକି ସେ ବର୍ତ୍ତମାନ ଆଉ ଇଏ ଧାମରେ ନାହାନ୍ତି, ସେ ମୋର ଦ୍ୱିତୀୟ ଗୁରୁ। ତୃତୀୟ ଗୁରୁ ହେଲେ ଜନାର୍ଦ୍ଦନ ମିଶ୍ର, ସେ ବି ମଧ୍ୟ ନାହାନ୍ତି। ଚତୁର୍ଥ ଗୁରୁ ହେଲେ ଖତୁ ସିଂ, ସେ ବି ମଧ୍ୟ ଏ ଧାମରେ ନାହାନ୍ତି। ତେଣୁ ସେ ଗୁରୁ ଆତ୍ମାଙ୍କର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ପ୍ରଥମେ ଯାତ୍ରା ବହି ନାଁ ଥିଲା ଗୋପୀ। ଗୋପୀ ନାଟକରୁ ଆରମ୍ଭ କରି ଆଜି ଶ୍ରାବଣ ମାସର ଶେଷ ରାତି ପର୍ଯ୍ୟନ୍ତ ଖଣ୍ଡଗିରି ମେଳାରେ କଳିଙ୍ଗ ଗଣନାଟ୍ୟ ଆଉ 4 ଦିନ ଭିତରେ ଆମେ ଭଲ ସଫଳତା ପାଇଛୁ। ଆଉ ଏ ନାଟକଟି ଖଣ୍ଡଗିରିରେ ଯେତେ ନାଟକ ହେଉଛି, ନିଶ୍ଚିତ ଅନ୍ୟ ସ୍ୱାଦୁର ନାଟକ। ପୋଲିସ ଡିପାର୍ଟମେଣ୍ଟରେ ଯିବା କଥା ସିଆର୍ପିରେ, ମୋର ସେତେବେଳେ ଏଜ୍ ହେଇନଥାଏ, ମୋତେ 18 ବର୍ଷ ହେଇନଥାଏ, ଗାର୍ଡ଼ିଆନ୍ ସାର୍ଟିଫିକେଟ୍ ମୋତେ ଦେଲେନି, ଯେଉଁଥିପାଇଁ କି ପିଲାଦିନରୁ ମୁଁ ଡ୍ରାମା କରୁଥିଲି, କଳା ପ୍ରତି ଆଟ୍ରାକ୍ସନ୍ ଥିଲି। ମୋ ବଡ଼ ବାପା ଯୁଧିଷ୍ଠିର ପଣ୍ଡା ସ୍ୱର୍ଗତ, ଯିଏକି ତାଙ୍କରି ଆଦର୍ଶ, ସେ ଥିଲେ ଆମ ବାଲେଶ୍ୱର ଜିଲ୍ଲାର ରାଜା, ଆଉ ତାଙ୍କରି ଆଦର୍ଶର ଅନୁପ୍ରାଣିତ ହୋଇ ଯାହା ହଉ ମୁଁ ରାଜା ହେଇଛି କି ଚୋର ହେଇଛି ସେ କଥା ଦର୍ଶକ କହିବେ। ଯାତ୍ରାକୁ ଯେତେବେଳେ ଆସିଲି, ଯାତ୍ରା ପ୍ରତି ଲୋକମାନଙ୍କର ହୀନମନ୍ୟତା ଥିଲା, କିନ୍ତୁ ଆମ ଜେନେରେସନ୍ ଯେବେଠୁ ଯାତ୍ରାକୁ ପ୍ରବେଶ କରୁଛି, ସେ ହୀନମନ୍ୟତା ଲୋକମାନଙ୍କଠୁ ଆମେ ଦୂରେଇଛୁ, ଆଉ ଦୂରେଇବା ପାଇଁ ବି ଆମେ ନିଜେ ଆପ୍ରାଣ ଚେଷ୍ଟା କରୁଛୁ। ଲୋକମାନଙ୍କ ପାଖରେ ଯାତ୍ରାର ବର୍ତ୍ତମାନ ଲୋକମାନଙ୍କର ଇମେଜ ସ୍ଥିତି ବହୁତ ଭଲ ଅଛି। ଜୀବନ ଭିତରେ ଦୁଃଖ ହେଉଛି ଯାତ୍ରା କଳାକାର ହେଇ କୋରଡ଼ କୋରଡ଼ ଆରବ ଟଙ୍କାର ସୁଖ ଆମେ ଲୋକମାନଙ୍କୁ ବାଣ୍ଟି ଚାଲିଛୁ। ଯେମିତି ନେତାମାନେ ଚାରିଆଡ଼େ ଲେଖିକି ମାରୁଛନ୍ତି ଆମେ ଏତେ ଶହ କୋଟିର ଯୋଜନା କରିଛୁ, ସେଭଳି ଆମେ ବି ଦାବି କରୁଛୁ। ଆମେ ବି 36 37 ବର୍ଷ ହେଲା ଓଡ଼ିଶା ଦର୍ଶକଙ୍କୁ ଯେଉଁ ଆମେଜମେଣ୍ଟ, ଯେଉଁ ସୁଖ ଟିକକ ଆମେ ରାତିକ ବାଣ୍ଟିଛୁ, ସୁଖ କିଣିବା ପାଇଁ ହେଲେ କୋଟି କୋଟି ଟଙ୍କା ଦରକାର, ସେଇ ତୁଳନାରେ କୋଟି କୋଟି ଆରବ ଟଙ୍କାର ସୁଖ ଆମେ ଲୋକମାନଙ୍କୁ ବାଣ୍ଟି ସାରିଛୁ। ତେଣୁ ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଦୃଢ଼ ଭାବରେ ଅଛି। ଦର୍ଶକମାନେ ତ ବହୁ ପ୍ରକାର କଥା କହିବେ, ଯାହାକୁ ଯେମିତି ଲାଗୁଛି କହିବେ, ସେଥିରେ ମୋର କିଛି କହିବାର ନାହିଁ। ତେଣୁ ଦର୍ଶକମାନେ ଆମ ଭଗବାନ, ତେଣୁ ସେମାନଙ୍କ ଚିନ୍ତାଧାରାରେ, ସେମାନଙ୍କ ନଜରରେ ଆମେ ଯେଉଁ ରୂପରେ ଅଛୁ ସେଇ ରୂପରେ ହିଁ ତାଙ୍କ ପାଖରେ ରହିବା ହିଁ ଉଚିତ। ପିଲାଦିନର ସ୍ୱପ୍ନ ସାର୍ଥକ ହେଇଛି ଯେ, ତଥାପି ମୋ ଗୁରୁଙ୍କର ଆଦର୍ଶ ଯେ ପର୍ଯ୍ୟନ୍ତ ମୁଁ ରଖି ନପାରିଛି ସେ ପର୍ଯ୍ୟନ୍ତ ମୋ ସ୍ୱପ୍ନ ସାକାର ହେଇନି ବୋଲି ମୁଁ ଆଶା କରୁଛି। ତେଣୁ ଗୁରୁଙ୍କର ଆଶୀର୍ବାଦ ଅଛି, ମୁଁ ଗୋଟେ କଳାକାର ତିଆରି କାରଖାନା କରିବି ବୋଲି ଅନେକ ଆଗରୁ ଚିନ୍ତା କରିଛି। ମୋର ବି ଆଉ ଯାତ୍ରାର ସମୟ ପାଖେଇ ଆସିଲାଣି, ଯାତ୍ରାରୁ ଦୂରେଇ ଯିବା। ତେଣୁ ଆଗାମୀ ଦିନରେ ମୁଁ ଗୋଟେ ୟୁନିଭର୍ସିଟି ତିଆରି କରିବି, ନୂଆ ନୂଆ ପିଲାମାନଙ୍କୁ ତିଆରି କରିବି, ଇଏ ଯାତ୍ରାର ଭବିଷ୍ୟତ ହିଁ ଦେଖିବି। କାରଣ ଆପଣମାନେ ଦେଖନ୍ତୁ, ୟା ଧର ଯାତ୍ରାର ଭବିଷ୍ୟତ ଆଉ ଧୀରେ ଧୀରେ ଡାର୍କ ପଏଣ୍ଟକୁ ଯାଉଛି। ଯାତ୍ରା ଏମିତି ଏକ ସଂସ୍ଥା, ମୋ ବଡ଼ ବାପା ମରିଗଲେ ଯିଏକି ମୋର ଆଦର୍ଶ, ତାଙ୍କ ପାଇଁ ବି ମୁଁ ନଣ୍ଡା ହେଇପାରିନି। ମୋ ବାପା ବି ମରିଗଲେ, ମୁଁ ନଣ୍ଡା ହେଇପାରିନି। ମୋ ମା ବି ମରିଗଲେ, ମୁଁ ତାଙ୍କ ପାଇଁ ବି ଶୁଦ୍ଧିକ୍ରିୟାରେ ଯୋଗ ଦେଇପାରିଲିନି। ସେତେବେଳେ ମୁଁ ତୁଳସୀ ଗଣନାଟ୍ୟରେ ଥାଏ। ୟାଠୁ ଦୁଃଖଦାୟକ ଆଉ କିଛି ନଥାଏ। କେବଳ ଆମ ଜନ୍ମ ଆମ ଦର୍ଶକମାନଙ୍କ ପାଇଁ, ଆମ ଜୀବନ ଉପରେ କେବଳ ଏକା ସେଇ ଦର୍ଶକ ବନ୍ଧୁମାନଙ୍କର ଅଧିକାର ଅଛି। ତେଣୁ ଆମେ ଯେ ଆମ ନିଜ ସୁଖ ସ୍ୱଚ୍ଛନ୍ଦକୁ ଏଇ ଛାତି ଭିତରେ ଚାପି ରଖିଛୁ, ଆଉ କଳାକାରର କେତେ ଦୁଃଖ ସେ ଦର୍ଶକ ବନ୍ଧୁମାନେ ହିଁ ଅନୁଭବ କରିବେ। ଯେତେବେଳେ ମା ବାପ ଶୁଦ୍ଧିକ୍ରିୟାରେ ଆମେ ଯୋଗ ଦେଇପାରୁନୁ, ତାହେଲେ ଆମେ କି ମଣିଷ, କି ବ୍ୟକ୍ତିତ୍ୱ?
ମୋ ଜୀବନରେ ମୋ ମା ମରିଗଲା ଯେଉଁଦିନ ରାତିରେ, ସେଦିନ ମୁଁ ସେଦିନ ରାତିରେ ପ୍ଲେ କଲି, ଆଉ ଯାଇପାରିଲି ନାହିଁ। ତା ପରଦିନ ମାଲିକ ମୋତେ ଛୁଟି ବି ଦେଲେନି, ମୁଁ ଶବଦାହ ବି କରିପାରିଲିନି। ଏଠୁ ଦୁଃଖ କ'ଣ ଥାଇପାରେ ଆଜ୍ଞା? ବାସ୍ ସିର୍ଫ ଆମେ ଯାତ୍ରା କରୁଛୁ, ଲୋକମାନଙ୍କ ପାଖରେ ଯାତ୍ରା ସୁରେଶ ପଣ୍ଡା ଭାବରେ ପରିଚିତ, that's all.